ପୁଣି ବିବାଦରେ ନବରଙ୍ଗପୁର ଏସ୍ପି ବିବେକାନନ୍ଦ ଶର୍ମା। ଏସ୍ପିଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ କରିଛି କଂଗ୍ରେସ। ଟାଟା ସ୍କାଇ କର୍ମଚାରୀଙ୍କୁ ଏସ୍ପି ବିବେକାନନ୍ଦ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପୋଲିସ କର୍ମଚାରୀମାନେ ରୋକିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏସ୍ପି ଉକ୍ତ ଯୁବକକୁ ଛାଡ଼ି ନଥିଲେ ଏବଂ ବାହାରେ କହିଲେ ଆହୁରି ଅଧିକ ମାଡ଼ ମାରିବେ ବୋଲି ପୀଡ଼ିତ ଯୁବକ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଦୃଢ଼ ନିନ୍ଦା କରିବା ସହ ଏସ୍ପିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଦାବି ହୋଇଛି। ତେବେ ରାଜ୍ୟ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଏଭଳି ଦାବି କରିଛନ୍ତି। ଏହା ସହିତ ବିଜେଡି ନେତା ଏବଂ ବିଜେପି ନେତା ଜିଲ୍ଲାରେ ଲୋକଙ୍କୁ ସୁରକ୍ଷା ଦେଇ ପାରୁନଥିବାରୁ ଚୁଡ଼ି ଉପହାର ଦିଆଯିବ ବୋଲି କଂଗ୍ରେସ କହିଛି। ଏସ୍ପିଙ୍କ ବିରୋଧରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆସନ୍ତା 4 ତାରିଖରେ ନବରଙ୍ଗପୁର ଜିଲ୍ଲାକୁ ବନ୍ଦ କରାଯିବ ବୋଲି ଚେତାବନୀ ଦେଇଛି କଂଗ୍ରେସ। ସେପଟେ ଏହାକୁ ରାଜନୀତିକରଣ ବୋଲି କହିଛି ପୋଲିସ। ଏଥିସହ କିଛି ଅପରାଧୀଙ୍କୁ ଛାଡ଼ିବାକୁ କହିଥିଲେ ପ୍ରଦୀପ ମାଝୀ। ଆଉ ନ ଛଡ଼ାଯିବାରୁ ଏପରି ଚିତ୍ରଣ କରାଯାଉଥିବା କହିଛନ୍ତି ପାପଡ଼ାହାଣ୍ଡି ଥାନା ଅଧିକାରୀ।
2 ଦିନ ତଳେ ନବରଙ୍ଗପୁର ସହରର ସେନାପତି ସାହିର ବାବୁଲା ଭତ୍ରା, ଯିଏକି ଜଣେ ଟିଭି ରିପେୟାର କରିବା ଟେକ୍ନିସିଆନ୍, ଏସ୍ପି ଅଫିସର ଫୋନ୍ କ୍ରମେ ସେ ଟିଭି ରିପେୟାର କରିବା ପାଇଁ ଏସ୍ପିଙ୍କ ବାସଭବନକୁ ଯାଇଥିଲେ। କିନ୍ତୁ ସେ ଏସ୍ପି ସାହେବଙ୍କୁ ଚିହ୍ନି ନପାରି ନମସ୍କାର କରିନଥିବାରୁ ସେଥିରେ କ୍ରୋଧାନ୍ୱିତ ହେଇ ଏସ୍ପି ତାଙ୍କୁ ଅନେକ ମାଡ଼ ମାରିଥିଲେ, ଅନେକ ଅତ୍ୟାଚାର କରିଥିଲେ।
ଏବଂ ଇଏ ପ୍ରଥମ ଘଟଣା ନୁହଁ। ଲଗାତାର ଭାବରେ ଏଭଳି ଏସ୍ପିଙ୍କ ଘରେ କାମ କରୁଥିବା 5 ଜଣଙ୍କୁ ଅକଥନୀୟ ଅତ୍ୟାଚାର କରାଯାଇଛି। ବିଗତ ଦିନରେ ସେମାନେ ମେଡ଼ିକାଲରେ ଆଡ଼ମିଟ୍ ମଧ୍ୟ ହୋଇଥିଲେ। ଏ କଥା ଡିଆଇଜି, ଡିଜି ଏବଂ ଓଡ଼ିଶା ସରକାରଙ୍କୁ ମଧ୍ୟ ପୂର୍ବରୁ ଜଣାଇ ଦିଆଯାଇଥିଲା। ପୁଲିସ ସଂଘ ମଧ୍ୟ ବାରମ୍ବାର ଏଥିପାଇଁ ଗୁରୁତ୍ୱ ଆରୋପ କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ।
ସୁନୀଲ ସାହୁ କିଡନାପିଂ କେସ୍ ହେଇଥିଲା। ସେଥିରେ ସୁମନ ପାଢ଼ୀ ଜଣେ ପିଲା, ମିକୁନ ବୋଲି ଡାକୁଛନ୍ତି, ସେ ପିଲା ଇନଭଲ୍ଭ ଅଛି। ଆଉ ସେ ସେମାନଙ୍କର ଯେଉଁ ଇନଭଲ୍ଭ ଅଛି ତାକୁ ଛାଡ଼ିଦେବାକୁ ବାରମ୍ବାର ମୋତେ ମୋର ସିନିୟର ଅଫିସର୍ସମାନଙ୍କୁ, ଏସ୍ପିଙ୍କୁ ବି ରିକ୍ୱେଷ୍ଟ କରିଛନ୍ତି। ସେ ଆମେ ରିକ୍ୱେଷ୍ଟ ଶୁଣିଲୁନି। ସେଥିପାଇଁ ସେ ଘଟଣାକୁ ଗୋଟେ ମିଥ୍ୟା ମୋଡ଼ ଦେଇ ଏଭଳିଆ ଆମ ଉପରେ ଗୋଟେ ପ୍ରେସର ଟାକ୍ଟିକ୍ସ ଆପ୍ଲାଏ କରୁଛନ୍ତି।
ବରଗଡ଼ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘର ବିରୋଧ ଏବଂ ବିବାଦ ସତ୍ତ୍ୱେ ଉଦ୍ଘାଟନ ହେଲା ବହୁ ପ୍ରତୀକ୍ଷିତ ନୂତନ ବସ୍ଷ୍ଟାଣ୍ଡ। ବରଗଡ଼ ସହରର ବିକାଶ ଫର୍ଦ୍ଦରେ ଯୋଡ଼ି ହେଲା ଆଉ ଏକ ଐତିହାସିକ ପଦକ୍ଷେପ। 5 ଏକର ଜମିରେ 5 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ନୂତନ ଘରୋଇ ବସ୍ଷ୍ଟାଣ୍ଡ ଏବଂ ଦୋକାନ ଗୃହକୁ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଗତକାଲି ଉଦ୍ଘାଟନ କରିଛନ୍ତି। ହେଲେ ବସ୍ ରଖିବା ସ୍ଥାନ, ରିପେୟାରିଂ, ଡ୍ରାଇଭର ଓ ଷ୍ଟାଫଙ୍କ ରେଷ୍ଟରୁମ୍ ଭଳି ଅନେକ ସୁବିଧା ଏଥିରେ କରାଯାଇନାହିଁ। ଦାବି ପୂରଣ ନ ହେବା ଯାଏ ନୂତନ ବସ୍ଷ୍ଟାଣ୍ଡରେ ବସ୍ ଯିବ ନାହିଁ ବୋଲି ବସ୍ ମାଲିକ ସଂଘ ନିଜ ଜିଦ୍ରେ ଅଟଳ, ଯାହାକୁ ନେଇ ପ୍ରଶାସନ ପୁଣି ଅଡୁଆରେ ପଡ଼ିଛି। ସେପଟେ ବସ୍ ମାଲିକ ସଂଘ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆଜ୍ଞା, ଯଦି ନିୟମ ଅନୁସାରେ ତିଆରି ହେଇଛି, ତାହେଲେ ତାଙ୍କୁ Town Planning, Special Planning Authority କାହିଁକି ନୋଟିସ୍ କରିଛି? ସେ ତାର ଉତ୍ତର ସେମାନେ ଦେବାର, ତାଙ୍କୁ କାଁ କରି ସେମାନେ ଲିଖିତ ଭାବରେ ତାଙ୍କୁ ଏତ୍କି ବେଲେ ତ ଗୋଟେ ଆପ୍ଲିକେସନଟେ ନାଇଁ ଦେବାର, ତାକୁ ପାସ୍ କରାବାର ଲାଗି ଯେତ୍କି ସ୍ପେସିଫିକେସନ୍ ଯେନ୍ ଅନୁସାରେ ଦରକାର ସେଥିରେ କାହିଁ ପ୍ରୟାସ ନାଇଁ କରବାର, ଜମି କାହିଁ ତାଙ୍କ ନିଜ ନାଁରେ ନାଇଁ କରବାର? ଆଉ କହିବାରଟା ଆମେ ବିରୋଧ କରୁଛୁ, ଆମେ ବିରୋଧ ନାଇଁ କରୁ, ଆମେ ଇଲିଗାଲିଟିକେ ବିରୋଧ କରୁଛୁ, ଆମେ ବସଷ୍ଟାଣ୍ଡର ଯେନ୍ ସ୍ପେସିଫିକେସନ୍ ଅନୁସାରେ ନାଇଁ ତିଆରି ତାକେ ବିରୋଧ କରୁଛୁ।
କିଛି ଆମେ ବରଗଡ଼ ଜନସାଧାରଣ ସମସ୍ତଙ୍କ ସୁବିଧା ଲାଗି ଘରୋଇ ବସଷ୍ଟାଣ୍ଡଟା ଉଦ୍ଘାଟନ କରିଛୁ। ଆଜି ରୁଷିଛନ୍, କାଲି ସକାଳେ ଆସିକରି ମିଶିବେ ଏଇ ଜାଗାରେ ଆସିକରି। ତାଙ୍କର ଜାଗା ସେମାନଙ୍କୁ ଘରୋଇ ବସଷ୍ଟାଣ୍ଡ ଲାଗି ଦିଆହେଇଛି। ସେମାନେ ଆସନ୍ତା ଦିନରେ ଘରୋଇ ବସଷ୍ଟାଣ୍ଡ ବସ୍ ଆଣିକି ଚଲାବେ ଏଇ ଜାଗାରେ। ଆଉ
ବରଗଡ଼ର ଜନସାଧାରଣଙ୍କର ବହୁତ ଦିନର ଦାବି ରହିଥିଲା ବରଗଡ଼ରେ ଗୋଟେ ସୁନ୍ଦର ପ୍ରାଇଭେଟ୍ ବସଷ୍ଟାଣ୍ଡ ନିର୍ମାଣ କରାଯାଉ ବୋଲିକିରି, ଏବଂ ସେଟା ଆଜି ନିର୍ମିତ ହେଇକରି ଲୋକଙ୍କ ଲାଗି ଲୋକାର୍ପିତ ହେଇଛେ। ମୁଇଁ ସମସ୍ତଙ୍କ ସହଯୋଗ ଆଶା କରିମି। ଏ ଅବସରରେ ପ୍ରାଇଭେଟ୍ ବସଷ୍ଟାଣ୍ଡର କିଛି ସଦସ୍ୟଙ୍କର କିଛି ବିରୋଧ ରହିଥିଲା, ଆମେ ନିଶ୍ଚିତ ଭାବରେ କଥାବାର୍ତ୍ତା କରିକିରି ସେଟାକେ ସମାଧାନ କରମୁ। କାହାରିକି ଅଶାନ୍ତି କରିକିରି କିମ୍ବା କାହାରି ସ୍ୱାର୍ଥକେ ହାନି କରିକିରି ଆମେ କୌଣସି ପ୍ରକାର ଡେଭଲପମେଣ୍ଟ ନାଇଁ ଚାହୁଁ।
ଯେହେତୁ ଏଇଟା ବରଗଡ଼ର ଗୋଟେ ବହୁତ ଭଲ କାମ ଏବଂ ଗୋଟେ ନୂତନ ବସଷ୍ଟାଣ୍ଡର ଆବଶ୍ୟକତା ବହୁତ ଦିନରୁ ଥିଲା, ସେଥିପାଇଁ ଆମେ ସେମାନଙ୍କୁ ଅନୁରୋଧ କରୁଛୁ ସେମାନେ ଏଠିକି ଆସିବେ ଏବଂ ଆମକୁ ସହଯୋଗ କରିବେ। ଯଦି ସାମାନ୍ୟ କିଛି ଅସୁବିଧା ଅଛି ବସଷ୍ଟାଣ୍ଡରେ, ତାକୁ ଆମେ ତ୍ରୁଟି ସୁଧାରିବାକୁ ଚେଷ୍ଟା କରିବୁ।
ବସଷ୍ଟାଣ୍ଡ ହେଇଛି ବରଗଡ଼ର ଏବଂ ଅଞ୍ଚଳର ଜନସାଧାରଣଙ୍କ ପାଇଁ। ଯଦି ଜନସାଧାରଣ ଖୁସି, ଆମେ ଖୁସି।
ସାର୍, ଆଗକୁ କ'ଣ କହିବେ? ଘରୋଇ ବସ୍ ମାଲିକ ଡିମାଣ୍ଡ କରୁଛି।
ମୁଁ କହୁଛି, ଏଇଟା ହେଉଛି ଜନସାଧାରଣଙ୍କର ଡିମାଣ୍ଡ ଯେ ବରଗଡ଼ରେ ଗୋଟେ ସୁନ୍ଦର ଘରୋଇ ବସଷ୍ଟାଣ୍ଡ ହଉ ବୋଲିକରି, ଏବଂ ଯଦି ଜନସାଧାରଣ ତାକୁ ଗ୍ରହଣ କରୁଛନ୍ତି, ଆମେ ତାକୁ ଗ୍ରହଣ କରିବାର ପ୍ରଶ୍ନ ହିଁ ଉଠୁନାହିଁ। କାରଣ ଆମେ ଜନପ୍ରତିନିଧି ଭାବରେ ଜନସାଧାରଣଙ୍କର ଇଚ୍ଛାକୁ ପ୍ରତିଫଳିତ କରିବା ହେଉଛି ଆମର କାମ।
ପ୍ରସ୍ତୁତି ଶେଷ, ପୁରାପୁରି ରେଡି କଳିଙ୍ଗ ଷ୍ଟାଡିୟମ। ଅପେକ୍ଷା ହକି ମହାଯୁଦ୍ଧର ବିଗୁଲକୁ। କ୍ରୀଡ଼ାପ୍ରେମୀଙ୍କ ମହଲରେ ନାହିଁ ନଥିବା ଉତ୍ସାହ। ସାରା ଓଡ଼ିଶା ଏବେ ହକି ପ୍ରେମରେ ପାଗଳ। ହକି ବିଶ୍ୱକପ୍ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 16ଟି ଦେଶର ଅଧିନାୟକଙ୍କ ଫଟୋସୁଟ୍। ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱର ମୁକ୍ତେଶ୍ୱର ମନ୍ଦିରରେ ଫଟୋସୁଟ୍ କରାଯାଇଛି। 16ଟି ଦେଶର ଅଧିନାୟକଙ୍କ ସହ ଫଟୋ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଏହି ଫଟୋସୁଟ୍ କରାଯାଇଥିଲା। ଫଟୋସୁଟ୍ ପରେ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି, ବିଶ୍ୱ ଦରବାରରେ ଓଡ଼ିଶାର ସଂସ୍କୃତିକୁ ପରିଚିତ କରାଇବାକୁ ମୁଖ୍ୟମନ୍ତ୍ରୀ ଉଦ୍ୟମ ଜାରି ରଖିଛନ୍ତି।
ଯେତେ ଐତିହ୍ୟ କୀର୍ତ୍ତିରାଜି ଅଛି, ଲିଙ୍ଗରାଜ ମନ୍ଦିରଠୁ ଆରମ୍ଭ କରି ଯେତେ ଅଛି, ସଦାବେଳେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଦୁର୍ବଳତା ରହିଛି ଏ ଐତିହ୍ୟ କୀର୍ତ୍ତିରାଜି ପାଇଁ, ସଂସ୍କୃତି ପାଇଁ। ଏବଂ ଆଜି ମଧ୍ୟ ମୁକ୍ତେଶ୍ୱର ପାଇଁ ଆସିଲେ, ହକି ବିଶ୍ୱକପ୍ ହକି ହେଉଛି, ପ୍ଲେୟାରମାନଙ୍କ ସହିତ ଫଟୋ ଉଠେଇଲେ, ଅନ୍ତତଃପକ୍ଷେ ଆଉ ଗୋଟେ ବାର୍ତ୍ତା ଦେଲେ ଯେ ଆମେ କେବଳ ଏଇ ଯେଉଁ ବୈଷୟିକ ଜ୍ଞାନକୌଶଳ ନୁହେଁ, ସାଂସ୍କୃତିକ ଯେଉଁ ଆମର ରହିଛି ଅସ୍ମିତା ଏବଂ ଆମର ଯେଉଁ ଐତିହ୍ୟ କୀର୍ତ୍ତିରାଜି ସେ ବି ଚମତ୍କାର, ତାର ଶୈଳୀ ଚମତ୍କାର।
ଆସନ୍ତା 28ରେ କଟକ ବାରବାଟୀରେ ଏଆର୍ ରେହମାନ କରିବେ ଶୋ। ବାରବାଟୀରେ ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ ଓ ଡିସିପି। ଦିନ 2:30ରେ ଖୋଲିବ ଗେଟ୍, 3ଟାରୁ 5ଟା ଯାଏ ରହିଛି ଶୋ। ଓଡ଼ିଶା ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ କୁନା ତ୍ରିପାଠୀ ଏନେଇ ସୂଚନା ଦେଇଛନ୍ତି।
ଆମର ଯେଉଁ 28ରେ ହକି ୱାର୍ଲଡ କପ୍ର ସେଲିବ୍ରେସନ୍ ହେବ କଟକରେ, ତା ପାଇଁ ହକି ଇଣ୍ଡିଆ ତରଫରୁ ଆଉ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ସହଯୋଗରେ ଏଠି ବାରବାଟୀରେ ଯେଉଁ ପ୍ରୋଗ୍ରାମ୍ ହେଉଛି, ସେଥିରେ ବର୍ତ୍ତମାନ ଯେଉଁ ପ୍ରସ୍ତୁତି ରହିଛି, ତାଙ୍କର ଷ୍ଟାର ଟିମ୍ ଯେଉଁମାନେ ରହିଛନ୍ତି ସେମାନେ ଆସିକି ତାଙ୍କର ଏଠି ପ୍ରିପାରେସନ୍ ସବୁ ତିଆରି କରୁଛନ୍ତି। ଷ୍ଟେଜ୍ ଆରେଞ୍ଜମେଣ୍ଟ ହେଉଛି, ଲାଇଟ୍ ଆଣ୍ଡ ସାଉଣ୍ଡ ଇତ୍ୟାଦି ଲାଗିଯାଇଛି, ମାନେ ସେଇଟା ବି ସବୁ ଆରେଞ୍ଜ ହେଇକି ଅଛି। ଆଉ ବର୍ତ୍ତମାନ ସେ ପ୍ରକ୍ରିୟା ଜାରି ରହିଛି ସବୁ ଫିଟିଂ କରିବାର। ତ hopefully things will be in shape. ଆମର ଫୋର୍ସର ଡିପ୍ଲୟମେଣ୍ଟ ବି ସଫିସିଏଣ୍ଟ ଫୋର୍ସ ଡିପ୍ଲୟମେଣ୍ଟ ହେଉଛି, ଆଖି ଯେଉଁ ବାଲିଯାତ୍ରା ଆଉ ଚାଲିଛି ତାକୁ ଆଖି ଆଗରେ ରଖିକି। ତାପରେ ଯେଉଁ ସିଟିଂ ଆରେଞ୍ଜମେଣ୍ଟ ସବୁ ରହିଛି, ଟିକେଟ୍ ବ୍ୟବସ୍ଥା ବି ସବୁ ହେଇଯାଇଛି।
28 ତାରିଖରେ हमारे AR Rahman ଆସିବେ, जो हमारा ହକି ୱାର୍ଲଡ କପ୍ର ଏକ୍ସଟେନସନ୍ ପ୍ରୋଗ୍ରାମ जो ହେଉଛି, ସେ ଭିତରେ ଆମର जो ଆମେ ପ୍ରପର ଆରେଞ୍ଜମେଣ୍ଟ ଏବେ ଦେଖୁଛୁ, ଅଲରେଡ଼ି ବ୍ୟାରିକେଟ୍ और ଏସବୁ ଆରମ୍ଭ ହେଇଯାଇଛି। ଆମର କौन ଗେଟ୍ରେ କିଏ ଆସିବ ଏସବୁ ଅଲରେଡ଼ି ଆମେ ବିଭିନ୍ନ ଜାଗାରେ ଲଗଭଗ 12ଟା ଜାଗାରେ ଟାଉନରେ ଆମେ ମାରିଦେଇଛୁ ବଡ଼ ବଡ଼ ଫ୍ଲେକ୍ସ କରିକି କି ଲୋକକୁ ସୁବିଧା ହେବ। ସ୍ପେଶାଲି ଆମେ ପାର୍କିଂ କିଛି ଡେଭଲପ୍ କରିଛୁ ବିଭିନ୍ନ କଲେଜ और ସ୍କୁଲ ପଡ଼ିଆରେ। ଆସିବା ପାଇଁ ଯେଉଁ ଆପଣ ଭୁଆସୁନିଗଡ଼ା और ଚାଟା ସାଇଡ଼୍ ଦେଖୁଛନ୍ତି, ସେଠି ସଟଲ୍ ବସ୍ ସର୍ଭିସ୍ ରହିବ ହିଁ ରହିବ। ଏଠି ଆମେ ପୁରା CCTV coverage ଦେବୁ, ଲୋକର ଆରେଞ୍ଜମେଣ୍ଟ ହେବ। କ୍ରିକେଟ ବେଡ଼ିଆ ଯେଉଁ ଆରେଞ୍ଜମେଣ୍ଟ ଆମେ କରିଛୁ ସେମ୍ ଆରେଞ୍ଜମେଣ୍ଟ ରହିବ ଏଠି। ଏଣ୍ଟ୍ରି ଟାଇମ୍ରେ ତାଙ୍କର ମେନ୍ ଗେଟ୍ରେ ତାଙ୍କ ଟିକଟ ଚେକ୍ ହେବ। ଆମର ଚେକ୍ କରିବା ପାଇଁ ଯେଉଁ ଟିକଟ ଜିନିରେ ଲୋକ ଅଛନ୍ତି ସେ ରହିବେ, ପ୍ରାଇଭେଟ୍ ସିକ୍ୟୁରିଟି ରହିବ, ପୁଲିସ ରହିବ, ତିନିଟା ଲେୟରରେ ଚେକିଂ ହେବ। ଗେଟ୍ ଖୋଲିବାର ଆମେ ଟାଇମ୍ 2:30 ବଜେ ଦେଇଛୁ, 3 ଘଣ୍ଟା ଆଗରୁ। 5:30ରୁ ପ୍ରୋଗ୍ରାମ ଆରମ୍ଭ ହେବ, 2:30 ବଜେ ଆମେ ଦେଇଛୁ କ୍ରିକେଟ। 2:30 ବଜେରେ ଆମର ଲୋକ ସେଠି ଆଭେଲେବଲ୍ ରହିବେ। ଲୋକକୁ ଆମେ ରିକ୍ୱେଷ୍ଟ କରିବୁ କି ସେ ଟିକେ ଆଗରୁ ଆସନ୍ତୁ, ତାକି ଆରାମରେ ଆସିକି ବସିପାରିବେ।
ସ୍ମାର୍ଟ ସିଟିରେ ଗଡ଼ିଲା ସ୍ମାର୍ଟ ସାଇକେଲ। ମୋ ବସ୍ ସେବା ପରେ ଭୁବନେଶ୍ୱରରେ ଆରମ୍ଭ ହୋଇଛି ମୋ ସାଇକେଲ ସେବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଦେଖାଇ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। 120ଟି ସ୍ଥାନରେ ବସ୍ଷ୍ଟପ୍ ନିକଟରେ ମିଳିବ ଏହି ସେବା। 2000 ସାଇକେଲ ଚାଲିବାକୁ ଲକ୍ଷ୍ୟ ଥିବା ବେଳେ ଏବେ ସୁଦ୍ଧା 1000 ସାଇକେଲ ପହଞ୍ଚି ସାରିଲାଣି। ଏହାର ରକ୍ଷଣାବେକ୍ଷଣ ପାଇଁ ତିନିଟି କମ୍ପାନୀ ୟାନା, ହେକ୍ସି ଏବଂ ୟୁଲୁ ସହ ଚୁକ୍ତି ହୋଇଛି। ଏହି ସେବା ପାଇବାକୁ ସ୍ମାର୍ଟଫୋନ୍ରେ ମୋ ସାଇକେଲ ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ। ଏହି ଆପ୍ ମାଧ୍ୟମରେ ରେଜିଷ୍ଟ୍ରେସନ ପରେ ମୋବାଇଲକୁ ଆସିବ ଗୋଟେ ମେସେଜ। ପରେ ସାଇକେଲ ଥିବା ସ୍ଥାନକୁ ଯାଇ ସେଥିରେ ଲାଗିଥିବା ବାରକୋଡକୁ ସ୍କାନ୍ କରିବାକୁ ପଡ଼ିବ। ସ୍କାନ୍ ପରେ ଖୋଲିଯିବ ଅଟୋମେଟିକ୍ ସାଇକେଲର ଲକ୍। ଯୋଜନାର ଶୁଭାରମ୍ଭ ହେଉଥିବାରୁ ମାସିକ 100 ଟଙ୍କା ଦେବାକୁ ପଡ଼ିବ। ବଦଳରେ ଦୈନିକ ଅଧଘଣ୍ଟା ପର୍ଯ୍ୟନ୍ତ ସାଇକେଲ ଆପଣ ଚଲାଇ ପାରିବେ। ଏହାପରେ କିଲୋମିଟର ପିଛା 5 ଟଙ୍କା ଦେବାକୁ ପଡ଼ିବ। ସାଇକେଲକୁ ଟ୍ରାକ୍ କରିବା ପାଇଁ କମ୍ପାନୀ ପକ୍ଷରୁ ଲଗାଯାଇଛି GPS।
ପ୍ରଦୂଷଣ ମୁକ୍ତ ଇଏ ଦିଗରେ ମଧ୍ୟ ସାହାଯ୍ୟ କରିବ ଏବଂ ଆଶା ରଖିବି ଆମ ଯେଉଁ ଆଭିମୁଖ୍ୟ, ଇଏ ଗୋଟେ ଏତେ ବଡ଼ ବିଶ୍ୱବ୍ୟାପୀ ଇଭେଣ୍ଟ, ତେଣୁ ନିଶ୍ଚିତ ଭାବେ ଏଇ ଯେଉଁ ଗ୍ଲୋବାଲ ଇଭେଣ୍ଟ ଏ ଦିଗରେ ମଧ୍ୟ ଇଏ ଆଉ ଗୋଟେ ଭ୍ୟାଲୁ ଆଡ଼ିସନ୍ ହେବ। ଆମ ଲୋକଙ୍କ ଆଭିମୁଖ୍ୟ ଆଶା କରିବି ଏ ଦିଗରେ ସକାରାତ୍ମକ ରହିବ।
ମଫସଲରୁ ଆସିଛି। ସାଇକେଲ ମୋର ଜୀବନରେ ବହୁତ ଚଲେଇଛି ମୁଁ। ସାଇକେଲ ମୋ ପାଇଁ ନୂଆ ନାହିଁ, କିନ୍ତୁ ମୁଁ ଚାହେଁ ଯେ ବହୁତ ଲୋକ ସ୍ମାର୍ଟ ସହରର ସାଇକେଲ ଚଲାନ୍ତୁ ଏବଂ ସାଇକେଲ ଚଲେଇଲେ ପ୍ରଥମେ ହେଲା ଯେ ଏନଭାରମେଣ୍ଟ ଉପରେ, ଇକୋଲୋଜି ଉପରେ ଇମ୍ପାକ୍ଟ ପଡ଼ୁଛି ଏବଂ ସ୍ୱାସ୍ଥ୍ୟ ଭଲ ରହିବ।
ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ କହିବାକୁ ଚାହିଁବି କି ଯେମିତିକି ସମସ୍ତେ ଏଟାକୁ ୟୁଜ୍ ବି କରିବେ, ବ୍ୟବହାର କରିବେ। और ଏଟାରେ ଗୋଟେ ମନ୍ଥଲି ଓନରସିପ୍ର ବ୍ୟବସ୍ଥା ରହିବ। ମନ୍ଥଲି ମେମ୍ବରସିପ୍ ହେଲା ପରେ ତାପରେ 30 ମିନିଟ୍ ପର୍ଯ୍ୟନ୍ତ ଯେତେ ବି ରାଇଡ୍ କରିବେ, ସେଟା ଫ୍ରି ରହିବ। ଗୋଟେ ଆମର ମୋ ସାଇକେଲ ମୋବାଇଲ ଆପ୍ଲିକେସନ୍ ହେଇଛି, ଯୋଉଠିକି ଆପଣ ଦେଖିପାରିବେ କି କୋଉଠି ସାଇକେଲ ଅଛି, କେଉଁ ଷ୍ଟେସନରେ କେତେ ସାଇକେଲ କେଉଁ କମ୍ପାନୀର ଅଛି। ତାପରେ ସେ କମ୍ପାନୀର ଆମେ ତିନିଟା କମ୍ପାନୀ ଆମ ସାଙ୍ଗରେ କାମ କରୁଛି, ହେକ୍ସି, ୟାନା, ୟୁଲୁ, ସେ ତିନିଟା କମ୍ପାନୀର ସେଇ ହିସାବରେ କରିପାରିବେ।